ଏଇ, ହସିବୁନି, ହସିଲେ ମାରିବି। ଜଣେ ପୁଅ ଜଣେ ଝିଅକୁ ବହୁତ ଭଲ ପାଉଥିଲା। ପୁଅଟି ପ୍ରସ୍ତାବ ଦେଲା, ମୁଁ ତୁମକୁ ବିବାହ କରିବି। ଝିଅଟି କହିଲା, ମୁଁ ରାଜି ଅଛି, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ପୁଅଟି କହିଲା, ତୁମର ସବୁ ସର୍ତ୍ତକୁ ମାନି ନେବାକୁ ମୁଁ ରାଜି ଅଛି। ଝିଅଟି କହିଲା, ବାହାଘରର ବରଯାତ୍ରୀରେ କୌଣସି ବୁଢ଼ା ଆସିବେ ନାହିଁ। ପୁଅଟି କହିଲା, ହଁ, ମୁଁ ମାନିନେଲି, ବାହାଘରରେ ବରଯାତ୍ରୀରେ କେହି ବୁଢ଼ା ଆସିବେ ନାହିଁ। ପୁଅଟି ଘର ଯାଇ ସମସ୍ତଙ୍କୁ ଜଣେଇଲା। ଘରେ ମଧ୍ୟ ସମସ୍ତେ ମାନିନେଲେ। କିନ୍ତୁ ପୁଅର ଜେଜେବାପା ଜିଦ୍ ଧରି ବସିଲା, ମୋତେ ଯେମିତି ବି ହଉ ବାହାଘରକୁ ନେଇକି ଚାଲ। ବୁଢ଼ାକୁ ଗାଡ଼ି ଡିଗିରେ ନେଇକି ଗଲେ। ଝିଅ ଘରେ ପହଞ୍ଚିବା ପରେ ଝିଅର ବାପ ଖବର ଦେଲା, ଏହି ନଦୀରେ ପାଣି ପରିବର୍ତ୍ତିତେ କ୍ଷୀରରେ ଭର୍ତ୍ତି କରିଦେଲେ ମୋ ଝିଅକୁ ତୁମ ପୁଅ ସହିତ ବାହା ଦେବି, ନଚେତ୍ ବରଯାତ୍ରୀ ନେଇ ଚାଲିଯାଅ। ପୁଅଟିର ଯେତେ ସାଙ୍ଗସାଥି ଥିଲେ ପୁଅକୁ କହିଲେ, ଚାଲ ସାଙ୍ଗ, ଫେରିଯିବା, ତୋର ଆଜି ବାହାଘର ହେଇପାରିବ ନାହିଁ। ବୁଢ଼ା କହିଲା, ଆରେ କ'ଣ ହେଲା, କାହିଁକି ବାହାଘର ହେଇପାରିବନି? ବୁଢ଼ା ପାଖରେ ସବୁ କଥା କହିଲେ। ବୁଢ଼ା ଶୁଣି କହିଲା, ଯାଇକି କହିଦିଅ କ୍ଷୀର ଯୋଗାଡ଼ ହୋଇସାରିଛି, ତୁମର ପାଣି ଶୁଖେଇବାର ବ୍ୟବସ୍ଥା କର।